ଢେଙ୍କାନାଳ ଜିଲ୍ଲା ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କଙ୍କଡ଼ାହାଡ଼ ଅଞ୍ଚଳରେ ମାତିଛନ୍ତି ହାତୀ ମାଫିଆ। ଦନ୍ତା ହାତୀକୁ କରୁଛନ୍ତି ସିଧାସଳଖ ଟାର୍ଗେଟ। ଲକ୍ଷ୍ୟ ହେଉଛି ଦାନ୍ତ ସଂଗ୍ରହ କରି ମାଲେମାଲ ହେବା, ଯାହା ରଞ୍ଜାଗଡ଼ ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ ଗହଳମୁଣ୍ଡା ନିକଟରେ ଦେଖିବାକୁ ମିଳିଛି। ଅକାଳରେ ଚାଲିଯାଇଛି ଏକ ଦନ୍ତା ହାତୀର ଜୀବନ। ଦନ୍ତାଟିର ବୟସ ପ୍ରାୟ 15ରୁ 20 ବର୍ଷ ହେବ ବୋଲି ଅନୁମାନ। ତେବେ ଆଜକୁ ମାସେ ତଳେ ଦନ୍ତାକୁ ଶିକାର କରି ଶିକାରୀମାନେ ଆକ୍ରମଣ କରିଥିଲେ। ଫଳରେ ଦନ୍ତା ଦେହରୁ ଦୁଇଟି ବିଷାକ୍ତ ଲୌହ ଖଣ୍ଡ ମିଳିଥିବା ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। 2 ଦିନ ତଳେ ବନ ବିଭାଗ ଅସୁସ୍ଥ ହାତୀଟିକୁ ଚିକିତ୍ସା କରିଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ହିଁ ଦନ୍ତାର ମୃତ୍ୟୁ ହୋଇଛି। ଏନେଇ ବନ ବିଭାଗ ତନାଘନା ଜାରି ରଖିଛି। ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।